ଅପରେସନ କନ୍ଧମାଳ, ମୂଳପୋଛ ହେବେ ଲାଲ ବାହିନୀ। ଜୁଲାଇ 5ରୁ ଏଯାଏଁ 20 ଦିନରେ ପୋଲିସ ଗୁଳିରେ ଗଡ଼ିଲାଣି 7 ମାଓବାଦୀଙ୍କ ମୁଣ୍ଡ। ତୁମୁଡ଼ିବନ୍ଧ ସୁର୍ଲାର ନାହୁଡ଼ି ଜଙ୍ଗଲ ଓ ସିର୍ଲା ଜଙ୍ଗଲ ମାଓଆଡ୍ଡା ଧ୍ୱଂସ କରିଛି ପୋଲିସ। ଗୁଳି ବିନିମୟରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜବତ ହୋଇଛି ଇନସାସ୍ ରାଇଫଲ, ବିପୁଳ ପରିମାଣର ମାଓ ସାମଗ୍ରୀ ଓ ମାରଣାସ୍ତ୍ର। ପୋଲିସ ଡିଜି କନ୍ଧମାଳକୁ ଦିନିକିଆ ଗସ୍ତ କରି ସ୍ଥିତି ସମୀକ୍ଷା କରିବା ସହ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି। କରୋନା ସଂକ୍ରମଣ ବେଳେ ଜିଲ୍ଲାରେ ମାଓବାଦୀମାନେ ବେସ୍ ତିଆରି ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ କଡ଼ା ଜବାବ ଦିଆଯିବ।
ମୁଁ ଚାହୁଁଛି ଯେ ଯେତେ ସ୍ପେଶାଲି ଓଡ଼ିଶାର କାଡର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବନ୍ଧୁକ ଛାଡ଼ିକେ ଡେଭଲପମେଣ୍ଟକୁ ଜଏନ୍ କରନ୍ତୁ। ଏବଂ ତାଙ୍କର ମୁଁ ପୂର୍ବରେ ବି କହିଛି, ଆମେ ତାଙ୍କ ଖୁବ୍ ଜେନେରସ୍ ସରକାରର ଯେ ପଲିସି ଅଛି ସରେଣ୍ଡର ଆଣ୍ଡ ରିହାବିଲିଟେସନର, ସେଟା ଆମେ ତାଙ୍କୁ ଅଫର୍ କରୁଛୁ।
କନ୍ଧମାଳ ଜିଲ୍ଲାରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଗଞ୍ଜାମ ଓ ନୟାଗଡ଼କୁ ଏହାର ସୀମା ଲାଗି ରହିଛି। ଏଥିପାଇଁ ମାଓବାଦୀମାନେ ଜିଲ୍ଲାରେ ପୁଣି ସଂଗଠନକୁ ବଢ଼ାଇବା ପାଇଁ ଯୋଜନା କରୁଥିବା ବେଳେ କାଉଣ୍ଟର ନେଇ ପୋଲିସ କରିଛି ସ୍ୱତନ୍ତ୍ର ରଣନୀତି। ଗୁଇନ୍ଦା ସୂଚନା ଆଧାରରେ ଆଡ୍ଡାରେ ପଞ୍ଝା ମାରିବା ସହ କନ୍ଧମାଳକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ପ୍ରସ୍ତୁତି ହୋଇଛି ବ୍ଲୁ ପ୍ରିଣ୍ଟ। ପୂର୍ବାପେକ୍ଷା ରାଜ୍ୟରେ ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ ବହୁତ କମ୍ ସଂଖ୍ୟକ ମାଓବାଦୀ ଅଛନ୍ତି। ସେଥିମଧ୍ୟରୁ ଓଡ଼ିଶା କ୍ୟାଡର ମାଓବାଦୀଙ୍କ 10%ରୁ କମ୍ ଅଛନ୍ତି। ଛତିଶଗଡ଼ି ମାଓବାଦୀ ଅଧିକ ଥିବା ଜଣାପଡ଼ିଛି। ଏ ଭିତରେ ମାଓବାଦୀଙ୍କ କବଳରୁ ମୁକ୍ତ ହୋଇଛି ରାଜ୍ୟର ଆଉ 5 ଜିଲ୍ଲା। ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିଛନ୍ତି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଓଡ଼ିଶା ପୋଲିସର କଡ଼ା ମୁକାବିଲା ଓ ସ୍ଥାନୀୟ ଅଞ୍ଚଳରେ ଦ୍ରୁତ ବିକାଶ ପାଇଁ ଏଭଳି ସଫଳତା ମିଳିଛି। 2012ରେ 19ଟି ଜିଲ୍ଲା ମାଓପ୍ରବଣ ଥିଲା, ଏବେ ଏ ସଂଖ୍ୟା 10କୁ ଖସି ଆସିଛି। Bureau report, Kalinga TV.